Hello everyone, welcome to our YouTube channel. In this video we will discuss Odisha Adarsh Vidyalaya Class 7 NCERT Science Book chapter number 9, Motion and Time. ଆମେ ଲାଷ୍ଟ କ୍ଲାସ୍ରେ ଏଇଥିରେ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି ପେଜ୍ ନମ୍ବର 1 ଆଉ ଏଇ ସେକେଣ୍ଡ ପେଜ୍, ମାନେ ପେଜ୍ ନମ୍ବର 93ର ଏ ସ୍ପିଡ଼ ପର୍ଯ୍ୟନ୍ତ ଡିସ୍କସ୍ କରିଥିଲେ। ଏ ସ୍ପିଡ଼ ଠାରୁ ଆଜି ଡିସ୍କସ୍ କରିବା। ଓକେ, ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ, ଲାଷ୍ଟ କ୍ଲାସ୍ରେ ଏଇ ଫାଷ୍ଟ ପେଜ୍ 92 ପେଜ୍ ଆଉ 93 ପେଜ୍ର ଏ ସ୍ପିଡ଼ ପର୍ଯ୍ୟନ୍ତ, 9.2 ପର୍ଯ୍ୟନ୍ତ ଯଦି ଦେଖିଥିଲେ, ଏଥିରେ ଗୋଟିଏ ମେନ୍ ପଏଣ୍ଟ ଥିଲା, ସେଇଟା ଅଣ୍ଡରଲାଇନ୍ କରିନେବ। ଏତିକି, ବାସ୍ ଏତିକି ହିଁ ହେବ। ଏଇଟା ଫାଷ୍ଟ ପେଜ୍ରେ ଅଛି। The distance moved by objects in a given interval of time can help us to decide which one is faster or slower. ଗୋଟିଏ ଡିଷ୍ଟାନ୍ସ ଯେଉଁ କଭର୍ କରିଥାଏ, ସପୋଜ୍ ଗୋଟିଏ ଅବଜେକ୍ଟ ଗୋଟେ ଦୂରତାକୁ ଅତିକ୍ରମ କରୁଛି ଏକ ଗିଭେନ୍ ଇଣ୍ଟରଭାଲ୍ ଅଫ୍ ଟାଇମ୍ରେ, ମାନେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ, ସେଇଥିରୁ ଆମକୁ ସାହାଯ୍ୟ ମିଳିଥାଏ ବା ସେଥିରେ ଆମେ ଜାଣିପାରୁ, ଆମେ ଜାଣିବାରେ ସାହାଯ୍ୟ ମିଳିଥାଏ କି କେଉଁ ଅବଜେକ୍ଟଟି ଫାଷ୍ଟର ଅଛି ବା ସ୍ଲୋୟର ଅଛି। ତାମାନେ ସେ ମୁଭିଂ ବଡ଼ି କେଉଁଟା ଦ୍ରୁତ ଅଛି ବା କେଉଁଟା ସ୍ଲୋରେ ଯାଉଛି, ସେଇଟା ଆମେ ଜାଣିପାରିବା। କେମିତି ଜାଣିପାରିବା ନା, ସେ ଏକ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ, ଗିଭେନ୍ ଇଣ୍ଟରଭାଲ୍ ଅଫ୍ ଟାଇମ୍ରେ ସେ ଡିଷ୍ଟାନ୍ସ କେତେ କଭର୍ କରୁଛି, କେତେ ଦୂରତା ଅତିକ୍ରମ କରୁଛି। ଓକେ, ତ ଏଇଥିରୁ ହିଁ ଆମେ ଦେଖିବା, ସ୍ପିଡ଼ର ଡେଫିନେସନ୍ ବାହାର କରିବା ଏଇ ପଏଣ୍ଟରୁ। ଓକେ, ଯେ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳ ମଧ୍ୟରେ ଅତିକ୍ରମ କରୁଥିବା ଦୂରତା। ଦେଖିବା ଏବେ 9.2 ଠାରୁ ସ୍ପିଡ଼କୁ ଡିଫାଇନ୍ କରିବା ପାଇଁ ଚେଷ୍ଟା କରିବା ଏଇ ସେକ୍ସନରେ, ବା ସ୍ପିଡ଼ କ'ଣ ଜାଣିବା ପାଇଁ ଚେଷ୍ଟା କରିବା। You are probably familiar with the word speed. ତୁମେ ବୋଧ ହୁଏ ସମ୍ଭବତଃ ଏଇ ସ୍ପିଡ଼ ୱାର୍ଡ଼ ସହିତ ଫାମିଲିଆର ଅଟ, ଚିହ୍ନା ଅଟ, ପରିଚିତ ଅଟ। ବହୁତ ସମୟରେ ଆମେ ଏଇ ସ୍ପିଡ଼ ବୋଲି ୟୁଜ୍ କରିଥାଉ। In the examples given above, a higher speed seems to indicate that a given distance has been covered in a shorter time or a larger distance covered in a given time. In the example given above ମାନେ ଉପରେ ଯେଉଁ ଦିଆଯାଇଥିଲା ଏକ୍ଜାମ୍ପଲ୍ଟି, ଉପରେ ଆମେ କ'ଣ ଏକ୍ଜାମ୍ପଲ୍ ନେଇଥିଲେ କି ଟିକେ ଦେଖିଦେବା। ଓକେ, ଉପରେ ଏକ୍ଜାମ୍ପଲ୍ ନିଆ ହେଇଥିଲା ଏଇଟା। ୟେସ୍, ନେଇଥିଲେ। We often say that the faster vehicle has a higher speed. ଆମେ କହିଥାନ୍ତି ଯେ ଯେଉଁ ଭେହିକିଲ୍ଟି ଦ୍ରୁତ ଗତିରେ ଅଛି, ତାହାର ସ୍ପିଡ଼ ଅଧିକ ଅଛି ବୋଲି। In a 100 meter race, ଗୋଟିଏ 100 ମିଟର ଦୂରତା ବିଶିଷ୍ଟ ଦୌଡ଼ ପ୍ରତିଯୋଗିତାରେ, it is easy to decide which speed is the highest. ଏହା ସହଜ ହୋଇଥାଏ କି କାହାର ସ୍ପିଡ଼ ଅଧିକ ଅଛି ବୋଲି। କାହାର ସ୍ପିଡ଼ ଅଧିକ ଅଛି କେମିତି ଜାଣିବା? One who takes shortest time to cover the distance of 100 meters has the highest speed. ଜଣେ ଯିଏ 100 ମିଟର ଦୂରତାକୁ ଅଳ୍ପ ସମୟ ମଧ୍ୟରେ, ସର୍ଟେଷ୍ଟ ଟାଇମ୍ରେ କଭର୍ କରିପାରିବ, ତାହାର ଅଧିକ ସ୍ପିଡ଼ ଅଛି ବୋଲି କହିପାରିବା। ଏ ଏକ୍ଜାମ୍ପଲ୍ଟା ଦେଖିଥିଲେ, ଏଇଠୁ ପୁଣି କଣ୍ଟିନ୍ୟୁ କରିବା। In the examples given above, ଉପରେ ଦିଆଯାଇଥିବା ଏକ୍ଜାମ୍ପଲ୍ରୁ, a higher speed seems to indicate that, ଗୋଟିଏ ଯିଏ ଅଧିକ ସ୍ପିଡ଼ରେ ଅଛି ବୋଲି, ହାୟର ସ୍ପିଡ଼ ଅଛି ବୋଲି କହିବା, ତାହା ଦର୍ଶାଇଥାଏ ଯେ a given distance has been covered, ଏକ ଗିଭେନ୍ ଡିଷ୍ଟାନ୍ସ, ଏକ ଦିଆଯାଇଥିବା ଦୂରତା ବା ଏକ ନିର୍ଦ୍ଦିଷ୍ଟ ଦୂରତାକୁ କଭର୍ କରାଯାଇଛି ବା ଅତିକ୍ରମ କରାଯାଇଛି, ଇନ୍ ଏ ସର୍ଟର ଟାଇମ୍, ଏକ ଅଳ୍ପ ସମୟ ବ୍ୟବଧାନ ମଧ୍ୟରେ। ତାମାନେ ଅଳ୍ପ ସମୟ ବ୍ୟବଧାନ ମଧ୍ୟରେ ଏକ ଗିଭେନ୍ ଡିଷ୍ଟାନ୍ସ, ଦିଆଯାଇଥିବା ଦୂରତାକୁ ଅତିକ୍ରମ କରାଯାଇଛି, ସେଟା ହାୟର ସ୍ପିଡ଼ ବୋଲି କହିବ। କିମ୍ବା or a largest distance covered in a given time, କିମ୍ବା ଗୋଟିଏ ସର୍ବାଧିକ ଦୂରତା ଅତିକ୍ରମ କରାଯାଇଥିବ ଗୋଟେ ଗିଭେନ୍ ଟାଇମ୍, ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ, ତାହାକୁ ମଧ୍ୟ ହାୟର ସ୍ପିଡ଼ ବୋଲି କୁହାଯାଏ। ଓକେ, ତାମାନେ ଏଟାକୁ ଅଣ୍ଡରଲାଇନ୍ କରିଦେବା। ଆଉ ଏଇଥିରେ ଆମେ ହାୟର ସ୍ପିଡ଼ କାହାକୁ କୁହାଯାଏ, ହାୟର ସ୍ପିଡ଼ଟା କାହାକୁ କୁହାଯାଏ, ଏଠି ଗୋଟେ ସ୍ମଲ୍ ଡେଫିନେସନ୍ ବୋଲି କହିପାରିବା। What does higher speed means ଯଦି ପଡ଼ିବ, ତାହେଲେ ଏଇଟା ଲେଖିନେବ ଯେ a higher speed seems to indicate that a given distance has been covered in a shorter time or a larger distance covered in a given time. The next paragraph. The most convenient way to find out which of the two or more objects is moving faster is to compare the distances moved by them in a unit time. Most convenient, convenient means good, ଭଲ। ଗୋଟିଏ ଭଲ ତରିକା ହେଉଛି, the most କନଭିନିଏଣ୍ଟ ତରିକା, ଟୁ ଫାଇଣ୍ଡ ଆଉଟ୍, ଖୋଜି ବାହାର କରିବା ପାଇଁ, which of the two or more objects, ଦୁଇ କିମ୍ବା ଦୁଇରୁ ଅଧିକ ଅବଜେକ୍ଟସ୍, ଯେଉଁମାନେ ମୁଭିଂ ବଡ଼ି ତାହାକୁ ଅବଜେକ୍ଟ ବୋଲି କୁହାଯାଉଛି, is moving first, କିଏ ଅଧିକ ଦ୍ରୁତ ଗତିରେ ଯାଉଛି। ତ ସେଟା ଖୋଜି ବାହାର କରିବା ପାଇଁ ଗୋଟିଏ ସହଜ, ସୁବିଧା, ଭଲ ତରିକା ହେଉଛି ଆମେ କମ୍ପେୟାର କରିବା। ଦେଖ, to compare the distance moved by them, ସେମାନେ କେତେ ଡିଷ୍ଟାନ୍ସ, ଦୂରତା ଅତିକ୍ରମ କରିଛନ୍ତି, in a unit time. Unit time ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ। ୟୁନିଟ୍ ଟାଇମ୍କୁ 1 ସେକେଣ୍ଡ କହିପାରିବା ଅର୍ 1 ମିନିଟ୍ କହିପାରିବା କିମ୍ବା 1 ଆୱାର କହିପାରିବା। ଏହାକୁ ୟୁନିଟ୍ ଟାଇମ୍ ବୋଲି କୁହାଯାଏ। ୟୁନିଟ୍ କହିଲେ ୱାନ୍। ତ ୟୁନିଟ୍ ଟାଇମ୍ରେ କେତେ ଦୂରତା ଅତିକ୍ରମ କରିଛନ୍ତି, ତାହାକୁ ଆମକୁ କମ୍ପେୟାର କରିବା। ଏହା ହେଉଛି ଗୋଟେ କନଭେନିଏଣ୍ଟ we ତ ଫାଇଣ୍ଡ ଆଉଟ୍ କରିବା ପାଇଁ କି କେଉଁ ଅବଜେକ୍ଟଟି ଫାଷ୍ଟର ଅଛି ବୋଲି। Come to next. Thus, ଏହିପରି ଭାବରେ, if we know, ଯଦି ଆମେ ଜାଣନ୍ତି, the distance covered by two buses, ଦୁଇଟି ବସ୍ ଅତିକ୍ରାନ୍ତ କରିଥିବା ଦୂରତାକୁ ଯଦି ଆମେ ଜାଣିଥାନ୍ତି, ଇନ୍ ୱାନ୍ ଆୱାର, ଏକ ଘଣ୍ଟା ମଧ୍ୟରେ, we can tell which one is faster. ଆମେ କହିପାରିବା ସେ ଦୁଇଟା ମଧ୍ୟରୁ କିଏ ଫାଷ୍ଟର ଅଛି ବୋଲି। ଯେ ୱାନ୍ ଆୱାର ମଧ୍ୟରେ ଯିଏ ଅଧିକ ଡିଷ୍ଟାନ୍ସ ଯାଇଥିବ, ତ କହିବା ତାହାର ସେଇଟା ଅଧିକ ସ୍ପିଡ଼ ଅଛି ବା ଅଧିକ ଫାଷ୍ଟର ସେଇଟା ବୋଲି କହିବା, ଅଧିକ ଦ୍ରୁତତର ବୋଲି କହିବା। We call the distance covered by an object in a unit time as the speed of the object. ଏଠି ସ୍ପିଡ଼ର ଗୋଟେ ଡେଫିନେସନ୍ ହେଇଗଲା। ଏହାକୁ ଦେଖିବା। We call, ଆମେ କହିଥାଉ। ତୁମେ ଏଇଠୁ ଏ ଯାଏ ଲେଖିବ ଆଉ ଏଇଟା ସ୍ପିଡ଼ର ଡେଫିନେସନ୍ ହେଇଯିବ। ଏହାକୁ ଏଇ is ଜାଗାରେ, ଏଠି is, ହଁ, ଏଜ୍ ଜାଗାରେ is ଲେଖିବା। ଏ ଏସ୍ ଜାଗାରେ I S ଯଦି ଲେଖିଦେବା, ଏଇ ସେଣ୍ଟେନ୍ସଟା ପୁରା ଗୋଟିଏ, ମୁଁ ଯେତିକି ଅଣ୍ଡରଲାଇନ୍ କରିଛି, ଏଇଟା ଗୋଟିଏ ପୂର୍ଣ୍ଣ ସେଣ୍ଟେନ୍ସ ବା ଫୁଲ୍ ସେଣ୍ଟେନ୍ସ ଗୋଟେ ହେଇପାରିବ। We call ଲେଖିବାନି, ଯେତିକି ଅଣ୍ଡରଲାଇନ୍ କରିଛି ସେତିକି ଲେଖିବା। ମୁଁ ରିପିଟ୍ କରିଦେଉଛି ସ୍ପିଡ଼ର ଡେଫିନେସନ୍। ତୁମେ ଏ ପର୍ଯ୍ୟନ୍ତ ଯାହା ଜାଣିଲ, the speed covered by an object, ଦୂରତା ଅତିକ୍ରମ କରିଥିବା ଗୋଟିଏ ଅବଜେକ୍ଟ ଦ୍ୱାରା ଯେତିକି ଦୂରତା ଅତିକ୍ରମ କରିଥିବ, ଇନ୍ ଏ ୟୁନିଟ୍ ଟାଇମ୍, ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବା ଏକ ଏକକ ସମୟ ମଧ୍ୟରେ, as is the speed of the object, ତାହା ସେଇ ଅବଜେକ୍ଟଟିର ସ୍ପିଡ଼ ଅଟେ। ଓଡ଼ିଆରେ ବୁଝିବା, ଏକକ ସମୟ ମଧ୍ୟରେ ଅତିକ୍ରାନ୍ତ ଦୂରତାକୁ ବେଗ କୁହାଯାଏ ବା ସ୍ପିଡ଼ କୁହାଯାଏ। ସ୍ପିଡ଼କୁ ଓଡ଼ିଆରେ ବେଗ କୁହାଯାଏ, ହିନ୍ଦୀରେ ଚାଲ କୁହାଯାଏ। Come to next paragraph. ମୁଁ ଯେତିକି ଯେତିକି ଅଣ୍ଡରଲାଇନ୍ କରିଛି, ଏତିକି ଏତିକି ଅଣ୍ଡରଲାଇନ୍ କରିଦେବା ହେଲେ ଆଉ ସେପାରେଟଲି ତୁମକୁ ନୋଟ୍ ବନାଇବାର ଆବଶ୍ୟକ ନାହିଁ। ହଁ, ଯଦି ସ୍କୁଲରେ ଫୋର୍ସ କରୁଛନ୍ତି ନୋଟ୍ ବନାଅ ବୋଲି, ତାହେଲେ ଏଇ ଅଣ୍ଡରଲାଇନ୍ ପଏଣ୍ଟ ଗୁଡ଼ାକ ଯଦି ଆମେ ପଏଣ୍ଟ ୱାଇଜ୍ ଲେଖିନେବା, ତାହେଲେ ଏଇଟା ହିଁ ଆମର ନୋଟ୍ ହେଇଯିବ। ତାପରେ next paragraph. When we say that a car is moving with a speed of 50 km per hour, it implies that it will cover a distance of 50 km in 1 hour. ଯେତେବେଳେ ଆମେ କହୁ ଗୋଟିଏ କାର୍ 50 କିଲୋମିଟର ସ୍ପିଡ଼ରେ ଯାଉଛି ପର୍ ଆୱାର, ଏକ ଘଣ୍ଟାକୁ 50 କିଲୋମିଟର ଯାଉଛି ବା ତା ସ୍ପିଡ଼ ହେଉଛି 50 କିଲୋମିଟର ପର୍ ଆୱାର। ଏ ଯେଉଁ କିଲୋମିଟର ପର୍ ଆୱାର, ଏଇଟା ହେଉଛି ସ୍ପିଡ଼ର ୟୁନିଟ୍। ଯେମିତି ଡିଷ୍ଟାନ୍ସର ୟୁନିଟ୍ କିଲୋମିଟର ବା ମିଟର, ସେଣ୍ଟିମିଟର କହୁଛନ୍ତି, ଯେମିତି ଟାଇମ୍ର ୟୁନିଟ୍ ସେକେଣ୍ଡ, ମିନିଟ୍ ବା ଆୱାର କହୁଛନ୍ତି, ଠିକ୍ ସେମିତି ସ୍ପିଡ଼ର ୟୁନିଟ୍ ହେଉଛି କିଲୋମିଟର ପର୍ ଆୱାର। ଏଇ ୟୁନିଟ୍ ବିଷୟରେ ଆମେ ନେକ୍ସଟ ସେସନ୍ରେ ପୁଣି ଆଉ ଡିଟେଲ୍ସ ପଢ଼ିବା। ତ ଯେତେବେଳେ ଆମେ କହିଥାଉ, when we say that a car is moving with a speed of 50 kilometers per hour, ଗୋଟିଏ କାର୍ 50 କିଲୋମିଟର ପର୍ ଆୱାର ବେଗରେ ଗତି କରୁଛି, ଇଟ୍ ଇମ୍ପ୍ଲାଇଜ୍ that, ଏହା ଦର୍ଶାଇଥାଏ ଯେ ବା ଏହା କହିଥାଏ ଯେ, it will cover a distance of 50 kilometers, ଏହା ଅତିକ୍ରମ କରିବା 50 କିଲୋମିଟର ଦୂରତାକୁ, ଇନ୍ ୱାନ୍ ଆୱାର, ଏକ ଘଣ୍ଟାରେ। ଏକ ଘଣ୍ଟାରେ 50 କିଲୋମିଟର ଦୂରତା ଅତିକ୍ରମ କରିବ, ତାମାନେ ସେଇ କାର୍ଟିର ସ୍ପିଡ଼ 50 କିଲୋମିଟର ପର୍ ଆୱାର ବୋଲି ଆମେ କହିଥାଉ। However, a car seldom moves with a constant speed for 1 hour. Seldom means rare, କ୍ୱଚିତ ବା ଅଳ୍ପ ଦେଖାଯାଏ। However, ଯାହା ହେଉନା କାହିଁକି, ଏ କାର୍, ଗୋଟିଏ କାର୍ ଗାଡ଼ି, seldom moves, seldom rare ଦେଖା, ମାନେ କ୍ୱଚିତ ଦେଖାଯାଏ କି, moves with a constant speed for 1 hour, ଏକ ଘଣ୍ଟା ପର୍ଯ୍ୟନ୍ତ କନଷ୍ଟାଣ୍ଟ ସ୍ପିଡ଼ରେ ଗତି କରିବା ପ୍ରାୟ ଦେଖାଯାଏ ନାହିଁ ବା କ୍ୱଚିତ ଦେଖାଯାଇଥାଏ। ଏହାର ମିନିଂ ବୁଝିବା। ୱାନ୍ ଆୱାରରେ 50 କିଲୋମିଟର ଦୂରତା ଅତିକ୍ରମ ଯେଉଁ କରିଛି, ସେଇ 50 କିଲୋମିଟର ଦୂରତା ମଧ୍ୟରେ ସେଇ କାର୍ଟି ସବୁ ସ୍ଥାନରେ ସମାନ ସ୍ପିଡ଼ ମେଣ୍ଟେନ୍ କରିଥିବ, ସେମିତି କିଛି କହିହେବ ନାହିଁ। ମଝିରେ ମଝିରେ କେଉଁଠି ହମ୍ପସ ଆସିଯାଇଥିବ, ତ ସେଠି ଟିକେ ସ୍ଲୋ ହୋଇଯାଇଥିବ, ହୁଏତ 40 କିଲୋମିଟର ପର୍ ଆୱାରକୁ ଖସି ଆସିଥିବ ତା ସ୍ପିଡ଼ଟା।
ଆଉ ଯେଉଁ ଜାଗାରେ ଟିକେ ଫାଙ୍କା ଜାଗା ଥିବ ଆଉ ଷ୍ଟ୍ରେଟ୍ ଲାଇନ୍ ଥିବ, ଟ୍ରାଫିକ୍ କ୍ଲିଅର୍ ଥିବ, ସେ ଜାଗାରେ ହୁଏତ 60 kilometer per hour speed attain କରିଥିବ। କିନ୍ତୁ ଆମେ ଯେତେବେଳେ ସମ୍ପୂର୍ଣ୍ଣ 50 କିଲୋମିଟର ଦୂରତା ଅତିକ୍ରମ କରିସାରିଲା ସେଇ କାର୍ଟି, ଆମେ ଟୋଟାଲ୍ ଟାଇମ୍ଟାକୁ ଦେଖିଦେଲେ କେତେ ହେଇଛି ନା ୱାନ୍ ଆୱାର। କେତେ କିଲୋମିଟର ଆସିଛି ନା 50 କିଲୋମିଟର। ତେଣୁ ତା ସ୍ପିଡ଼କୁ 50 କିଲୋମିଟର ପର୍ ଆୱାର ବୋଲି କହିଦେଇଛନ୍ତି। ଓକେ। ଇନଫ୍ୟାକ୍ଟ, ବାସ୍ତବରେ, it starts moving slowly. ଏହା ଯେତେବେଳେ ଷ୍ଟାର୍ଟ ହେଇଥାଏ, ତାହା ସ୍ଲୋରେ ହିଁ ଷ୍ଟାର୍ଟ ହେଇଥାଏ ନା। କାର୍କୁ ଯେତେବେଳେ ଆମେ ଷ୍ଟାର୍ଟ କରିବା, ଷ୍ଟାର୍ଟ କଲା କ୍ଷଣି ହଠାତ୍ 50 କିଲୋମିଟର ପର୍ ଆୱାର ସ୍ପିଡ଼କୁ ସେ ଆଟେଣ୍ଡ ତ କରିପାରିବନି। ଧୀରେ ଧୀରେ ଷ୍ଟାର୍ଟ ହେବ ନାଇଁ? Gear number 1, gear number 2, ଏମିତି ଷ୍ଟାର୍ଟ କରିବାକୁ ପଡ଼େ ନାଇଁ? ଗିଅର ପକାଇ ଆଗକୁ ଆଗକୁ ବଢ଼େଇ ବଢ଼େଇ ନେବାକୁ ପଡ଼େ। ତ ଫାଷ୍ଟ ସ୍ଲୋରେ ଷ୍ଟାର୍ଟ ହେଇଥାଏ। In fact, it starts moving slowly and then picks up speed. ଏବଂ ତାହାପରେ ଏ ଯେଉଁ ସ୍ପିଡ଼କୁ ଆଟେଣ୍ଡ କରିଥାଏ ବା ସ୍ପିଡ଼ ପର୍ଯ୍ୟନ୍ତ ପହଞ୍ଚିଥାଏ, ତାପରେ ସ୍ପିଡ଼କୁ କ୍ୟାପଚର୍ କରିଥାଏ, ପିକଅପ୍ କରିଥାଏ। So when we say that, ତେଣୁ ଯେତେବେଳେ ଆମେ କହୁ ଯେ the car has a speed of 50 kilometer per hour, ଏକ କାର୍ର ଯେଉଁ ସ୍ପିଡ଼ 50 କିଲୋମିଟର ପର୍ ଆୱାର ଅଛି, we usually consider only the total distance covered by it in one hour. ଆମେ ସାଧାରଣତଃ ଏହା ବିଚାରକୁ ନେଇଥାଉ କି ତାହା ଟୋଟାଲ୍ ଡିଷ୍ଟାନ୍ସ କଭର୍ କରିଛି 50 kilometer in one hour, ଏକ ଘଣ୍ଟାରେ। We do not bother about, sorry, we do not bother whether the car has been moving with a constant speed or not during that hour. ଆମେ ଏଥିପାଇଁ ବ୍ୟସ୍ତ ହେଉନାହୁଁ, ବଦର କରୁନାହୁଁ କି ସେହି କାର୍ଟି ଯେଉଁ ମୁଭ୍ କରିଛି, has been moving with constant speed, ଗୋଟିଏ କନଷ୍ଟାଣ୍ଟ ସ୍ପିଡ଼ରେ ସେ ଗତି କରିଛି, ସେଟାକୁ ଆମେ କିଛି ବିଚାରକୁ ନେଉନାହିଁ, or not during that hour, କିମ୍ବା ସେଇ ଏକ ଘଣ୍ଟା ମଧ୍ୟରେ ତା'ର ଯେଉଁ ସ୍ପିଡ଼ଟା କନଷ୍ଟାଣ୍ଟ ଅଛି ବୋଲି ତାହାକୁ ଆମେ ବିଚାରକୁ ନେଉନା। ଆମେ କେବଳ ନେଇଥାନ୍ତି ଟୋଟାଲ୍ ଡିଷ୍ଟାନ୍ସ କଭର୍ଡ଼ ଇନ୍ କେତେ ଟାଇମ୍ରେ, କେତେ ସମୟ ମଧ୍ୟରେ ସେଇ ଟୋଟାଲ୍ ଡିଷ୍ଟାନ୍ସ ଯାଇଛି, ସେଇଟା ତା'ର ସ୍ପିଡ଼ ବୋଲି କହିଥାଉ। The speed calculated here is actually the average speed of the car. ଏଠାରେ ଏଇ ଯେଉଁ ଦେଖିଲେ ସ୍ପିଡ଼ ଅଫ୍ କାର୍, କାର୍ର ସ୍ପିଡ଼ ବା ବେଗ, ତାହା ଆଭରେଜ୍ ସ୍ପିଡ଼ ଅଟେ। ଆଭରେଜ୍ ସ୍ପିଡ଼ କ'ଣ ଦେଖ, ଏଠି ତାପରେ ପରେ ଲେଖା ହେଇଛି। ଇନ୍ this book, ଆମେ ଏହି ବୁକ୍ରେ, we shall use the term speed for average speed. ଆମେ ସ୍ପିଡ଼ ଯେଉଁ ୱାର୍ଡ଼ଟା, ଏହାକୁ ୟୁଜ୍ କରିବା ଆଭରେଜ୍ ସ୍ପିଡ଼ ଭାବରେ। ତାପରେ ଏଇଠୁ ଅଣ୍ଡରଲାଇନ୍ ଯେଉଁଠୁ କରିଛି, ଏଇଟା ଯେଉଁ ଆଭରେଜ୍ ସ୍ପିଡ଼ର ଦେଖିବା। So for us, the speed is the total distance covered divided by the total time taken. ଏଟାକୁ ଆଭରେଜ୍ ସ୍ପିଡ଼ କୁହାଯାଏ। ତାମାନେ speed is the total distance, ସ୍ପିଡ଼ଟା ହେଉଛି ଟୋଟାଲ୍ ଡିଷ୍ଟାନ୍ସ ଅତିକ୍ରମ, ଟୋଟାଲ୍ ଦୂରତା ଅତିକ୍ରମ କେତେ କରିଛି, ମୋଟ ଅତିକ୍ରାନ୍ତ ଦୂରତା divided by the total time, ମୋଟ ନେଇଥିବା ସମୟ ମଧ୍ୟରେ। ତାମାନେ କାର୍ଟି ଷ୍ଟାର୍ଟ ହେବା ଠାରୁ ସେ ତାର ଯେଉଁ ସ୍ଥାନରେ ପହଞ୍ଚିବା କଥା, ସେଠି ପହଞ୍ଚିବା ପର୍ଯ୍ୟନ୍ତ ଟୋଟାଲ୍ ଡିଷ୍ଟାନ୍ସ କେତେ କଭର୍ କରିଛି, ତାକୁ ଡିଭାଇଡ଼ କରିଦେବା, ମାନେ ହରଣ କରିଦେବା ଟୋଟାଲ୍ ସେ କେତେ ଟାଇମ୍ ସେଥିପାଇଁ ନେଇଛି। ଓକେ, ତାର ଡେଫିନେସନ୍ ଏଠି ମୁଁ ହାଇଲାଇଟ୍ କରିଦେଇଛି। ୟାକୁ ବି ହାଇଲାଇଟ୍ କରିଦେବା, କିମ୍ବା ହାଇଲାଇଟର୍ ଯଦି ନାହିଁ ତାହେଲେ ସାଇଡ଼୍ରେ ଗୋଟେ ଷ୍ଟାର୍ ମାର୍କ କରିଦେବା। ତାମାନେ ଏଇଟା ଇମ୍ପୋର୍ଟାଣ୍ଟ। ଓକେ, ଏଇ ଫର୍ମୁଲାଟା ଇମ୍ପୋର୍ଟାଣ୍ଟ ଅଟେ। Speed is equal to total distance covered divided by total time taken. Then ଏଠି ଗ୍ରୀନ୍ ବକ୍ସରେ କ'ଣ ଅଛି ଟିକେ ଦେଖିଦେବା। ଇନ୍ ଏଭ୍ରିଡେ ଲାଇଫ୍, ଆମର ଦୈନନ୍ଦିନ ଜୀବନରେ, we seldom find objects. Seldom means rare, କ୍ୱଚିତ। ଆମେ କ୍ୱଚିତ ଜିନିଷ ଦେଖିବାକୁ ପାଉ ବା ଅଳ୍ପ ଦେଖିବାକୁ ପାଉ, moving with a constant speed over long distances or for long durations of time. କୌଣସି ଲମ୍ବା ଦୂରତା ପର୍ଯ୍ୟନ୍ତ କନଷ୍ଟାଣ୍ଟ ସ୍ପିଡ଼କୁ ଆଟେଣ୍ଡ କରିକି ମୁଭ୍ କରୁଥିବା କୌଣସି ଅବଜେକ୍ଟ ବା ବଡ଼ି ଆମେ ରେୟାର ଦେଖିବାକୁ ପାଉ ବା ଖୁବ୍ ଅଳ୍ପ ଦେଖିବାକୁ ପାଉ। ତାମାନେ ଯେତେ ସବୁ ଅବଜେକ୍ଟ ମୁଭ୍ କରୁଛନ୍ତି ଆମ ଦୈନନ୍ଦିନ ଜୀବନରେ, ଯେତେ ସବୁ ଉଦାହରଣ ନେବା, ସେଗୁଡ଼ାକ କନଷ୍ଟାଣ୍ଟ ସ୍ପିଡ଼ରେ ବେଶୀ ସମୟ ପର୍ଯ୍ୟନ୍ତ ଯାଇନଥାନ୍ତି। ଇଫ୍, ତାପରେ ଏଇଠି ପୁଣି ଅଣ୍ଡରଲାଇନ୍ କରିଦେବା। ମୁଁ ଯେତିକି ଅଣ୍ଡରଲାଇନ୍ କରିଛି, ଏଇଟା ଇମ୍ପୋର୍ଟାଣ୍ଟ। ଦୁଇଟା ଡେଫିନେସନ୍ ଅଛି, ଗୋଟେ ନନ୍ ୟୁନିଫର୍ମ ସ୍ପିଡ଼ର ଆଉ ଗୋଟେ ୟୁନିଫର୍ମ, ହଁ, ନନ୍ ୟୁନିଫର୍ମ ମୋସନ୍ ଆଉ ଗୋଟେ ୟୁନିଫର୍ମ ମୋସନ୍ର ଦେଖିବା। If the speed of an object moving along a straight line keeps changing, its motion is said to be non-uniform. ଯଦି ଗୋଟିଏ ଅବଜେକ୍ଟର ସ୍ପିଡ଼ ଗୋଟିଏ ଷ୍ଟ୍ରେଟ୍ ଲାଇନ୍ରେ ଯାଉଥିବ ଏବଂ ତାର ଯେଉଁ ସ୍ପିଡ଼ଟା ଚେଞ୍ଜ ହେଉଥିବ, ସେହି ମୋସନକୁ ସେହି ଅବଜେକ୍ଟର ନନ୍ ୟୁନିଫର୍ମ ମୋସନ୍ ବୋଲି କହିବା। ଏହାକୁ ବୁଝିବା ଗୋଟେ ଏକ୍ଜାମ୍ପଲ୍ ସାହାଯ୍ୟରେ। ସପୋଜ୍ ଗୋଟିଏ ଅବଜେକ୍ଟ ମୁଁ ଏଠି ଡ୍ର କରୁଛି। Suppose this is A point. ଏଇ ଏ ପଏଣ୍ଟରୁ ଗୋଟେ ଅବଜେକ୍ଟ ମୁଭ୍ କରୁଛି। ଓକେ, ମିଡ଼ିଲରେ ବି ପଏଣ୍ଟ ଆସିଗଲା। ପୁଣି ଆଗକୁ ଇଏ ମୁଭ୍ କରୁଛି, ତାପରେ ସି ପଏଣ୍ଟ ଆସିଲାଣି। ଏରୁ ବିର distance suppose for example 5 kilometer, okay. Then ବିରୁ distance ବି, ଏଇଟା ବି suppose 5 kilometer, 5 kilometer, 5 kilometer। ତାପରେ ଦେଖିବା ଏରୁ ବିକୁ ଯେଉଁ ଟାଇମ୍ ନେଇଛି, ଏଇ ଟାଇମ୍ଟା ସପୋଜ୍ 5 ମିନିଟ୍ ନେଇଛି, 5 ମିନିଟ୍ ଆଉ 5 କିଲୋମିଟର। ଆଉ ବିରୁ ସିକୁ ଯେଉଁ ଯାଇଛି, ଏଇଟା ସପୋଜ୍ 7 ମିନିଟ୍ ନେଇଯାଇଛି, 7, 7, 7 minute, okay. ତାମାନେ ଫାଷ୍ଟ 5 କିଲୋମିଟର ଯିବା ପାଇଁ 5 ମିନିଟ୍, ନେକ୍ସଟ 5 କିଲୋମିଟର ପାଇଁ 7 ମିନିଟ୍ ଲାଗିଛି। ଟୋଟାଲ୍ ଏଇ ଏ ଠାରୁ ସି ପର୍ଯ୍ୟନ୍ତ ଯେତିକି ଦୂରତା ଅଛି, ଏଇ ଦୂରତା ଟୋଟାଲ୍ ହେଲା 10 କିଲୋମିଟର ଆଉ divided by 5 plus 7 minute, 12 minute। ତ ଏଇଠି ନନ୍ ୟୁନିଫର୍ମ ମୋସନ୍ ବୋଲି କହିବା କାରଣ ଅବଜେକ୍ଟଟି ସମାନ ସମାନ ଦୂରତାକୁ ଅସମାନ ସମୟରେ ଅତିକ୍ରମ କରିଛି। ଅସମାନ କହିଲେ ଫାଷ୍ଟ 5 କିଲୋମିଟର ପାଇଁ ଗୋଟେ ଟାଇମ୍ ନେଇଛି, ନେକ୍ସଟ 5 କିଲୋମିଟର ପାଇଁ ଆଉ ଗୋଟେ ପୁଣି ଟାଇମ୍ ନେଇଛି। ଏହାକୁ କହିବା ନନ୍ ୟୁନିଫର୍ମ ମୋସନ୍। ଆଉ ୟାକୁ ଏମିତି ବି ବୁଝିବା, ଏଠି ସମାନ ସମାନ ଦୂରତାକୁ ଅସମାନ ସମୟରେ ଅତି ସମାନ ସମାନ ଦୂରତାକୁ ଅସମାନ ସମୟରେ ଅତିକ୍ରାନ୍ତ କରିଛି। ଏହାର ଅପୋଜିଟ୍ଟା, ଅପୋଜିଟ୍ ମାନେ ସମାନ ସମୟ ବ୍ୟବଧାନରେ ଅସମାନ ଦୂରତା, ସେଟା ପୁଣି ବୁଝିବା, ତାକୁ ବି ନନ୍ ୟୁନିଫର୍ମ ମୋସନ୍ ବୋଲି କୁହାଯାଏ। ଡେଫିନେସନ୍ ଗୋଟିଏ ହେବ, କିନ୍ତୁ ଆମେ ଖାଲି ବୁଝିବା ପାଇଁ ସପୋଜ୍ ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଛି। ଏଇଟା ଅଛି, ଫାଷ୍ଟ ଅଛି ଏ, ସେକେଣ୍ଡ ଏଇଟା ହେଲା ବି, ତାପରେ ହେଉଛି ସି, ଦେନ୍ ଲାଷ୍ଟରେ ଅଛି ଡି। ଫାଷ୍ଟ ଏରୁ ବିକୁ ସପୋଜ୍ 4 କିଲୋମିଟର, ଦେନ୍ ବିରୁ ସିକୁ ସପୋଜ୍ 5 କିଲୋମିଟର, ଆଉ ସିରୁ ଡିକୁ ସପୋଜ୍ 6 କିଲୋମିଟର। ଫାଷ୍ଟ ଏରୁ ବି 4 କିଲୋମିଟର, ଦେନ୍ ବିରୁ ସି 5 କିଲୋମିଟର, ସିରୁ ଡି 6 କିଲୋମିଟର। ଏଇ ଦୂରତା ଗୁଡ଼ାକ ଅତିକ୍ରମ କରିବା ପାଇଁ ଏଇ ଅବଜେକ୍ଟଟି ଗୋଟେ, ସପୋଜ୍ ଗୋଟେ ଅବଜେକ୍ଟ ଏଠୁ ଷ୍ଟାର୍ଟ ହେଲା ଏ ଠାରୁ, ଏରୁ ବିକୁ ଯିବା ପାଇଁ ସପୋଜ୍ ତାହାକୁ 6 ମିନିଟ୍ ଲାଗିଲା। ପୁଣି ବିରୁ ସିକୁ 6 ମିନିଟ୍, ଦେନ୍ ସିରୁ ଡିକୁ ଯିବା ପାଇଁ 6 ମିନିଟ୍। ଦେଖ, ଏଠି ସମାନ ସମାନ ସମୟ ନେଇଛି ଏଇ ଜାଗା ଗୁଡ଼ାକ। ଏରୁ ବିକୁ ଯିବା ପାଇଁ ଯେତିକି ଟାଇମ୍ ନେଇଛି, ବିରୁ ସିକୁ ସେତିକି, ସିରୁ ଡିକୁ ବି ସେତିକି। କିନ୍ତୁ ଏଇ ସମାନ ସମାନ ସମୟ ଅନ୍ତରାଳରେ ଅସମାନ ଦୂରତା ଗୁଡ଼ାକ ଅତିକ୍ରାନ୍ତ କରିଛି। ଫାଷ୍ଟ 4 କିଲୋମିଟର ଯାଇଛି 6 ମିନିଟ୍ରେ, ଦେନ୍ 5 କିଲୋମିଟର ଯାଇଛି 6 ମିନିଟ୍ରେ, ତାପରେ 6 କିଲୋମିଟର ଯାଇଛି 6 ମିନିଟ୍ରେ। ୟାକୁ ବି ନନ୍ ୟୁନିଫର୍ମ ମୋସନରେ ଏଇ ଅବଜେକ୍ଟଟି ମୁଭ୍ କରୁଛି ବୋଲି କହିପାରିବା। ଓକେ, ଅଣ୍ଡରଷ୍ଟୁଡ଼? ୟେସ୍। ଦେଖିବା ଏବେ definition. According to definition of non uniform motion, ଏଇଠୁ ଏ ଯାଏଁ, if the speed of an object, ଯଦି ଗୋଟିଏ ଅବଜେକ୍ଟର ସ୍ପିଡ୍ ବା ବେଗ, moving along a straight line, ଗୋଟିଏ ସିଧା ଷ୍ଟ୍ରେଟ୍ ଲାଇନ୍ରେ ମୁଭ୍ କରୁଥିବ, କିପ୍ସ ଚେଞ୍ଜିଂ, ଯଦି ଚେଞ୍ଜ ହେଉଥିବ, ତା ସ୍ପିଡ଼ଟା ଯଦି ଚେଞ୍ଜ ହେଉଥିବ, its motion is said to be non uniform. ଏହାର ମୋସନକୁ ନନ୍ ୟୁନିଫର୍ମ ମୋସନ୍ ବୋଲି କହିବା। ସ୍ପିଡ଼ ଚେଞ୍ଜ ହେଉଥିବ ମାନେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତା'ର ଅଲଗା ଅଲଗା ଦୂରତା ଅତିକ୍ରମ କରୁଥିବ, କିମ୍ବା ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅଲଗା ଅଲଗା ଟାଇମ୍ରେ ବା ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଅଲଗା ଅଲଗା ଦୂରତା। ନେକ୍ସଟ ଦେଖିବା ୟୁନିଫର୍ମ ମୋସନ୍ କାହାକୁ କହିବ। ଏଇଟା ହେଲା ତାର ଅପୋଜିଟ୍ଟା। On the other hand, an object moving along a straight line with a constant speed is said to be in uniform motion. ଗୋଟିଏ ଅବଜେକ୍ଟ ଯଦି ତାର ସ୍ପିଡ଼ କନଷ୍ଟାଣ୍ଟ ରହୁଛି, ଷ୍ଟ୍ରେଟ୍ ଲାଇନ୍ରେ ଅଛି ଆଉ ସ୍ପିଡ଼ କନଷ୍ଟାଣ୍ଟ ରହୁଛି, ତାହାକୁ ୟୁନିଫର୍ମ ମୋସନ୍ ବୋଲି କହିବା। ସ୍ପିଡ଼ କନଷ୍ଟାଣ୍ଟର ଅର୍ଥ ବୁଝିବା, ସମାନ ସମାନ ଦୂରତାକୁ ସମାନ ସମାନ ସମୟ ବ୍ୟବଧାନରେ ଅତିକ୍ରମ କରୁଥିବ। ତାମାନେ ଏଇଠି ସେ ଗୋଟିଏ ୱେରେ ଖାଲି ବୁଝି ହେବ। ଦେଖ, suppose this is A, this is B, this is C, this is D. First ହେଉଛି ସପୋଜ୍ 10 କିଲୋମିଟର, ତାପରଟା ପୁଣି 10 କିଲୋମିଟର, ତାପରଟା ପୁଣି 10 କିଲୋମିଟର। ଓକେ, ଏଇ ଯେଉଁ ସମାନ ଦୂରତା ଗୁଡ଼ାକ ସମାନ ସମାନ ରହିଲା ଦୂରତା 10, 10, 10। ଏରୁ ବିକୁ ଯିବା ପାଇଁ ଯେତିକି ଡିଷ୍ଟାନ୍ସ ଅଛି, ବିରୁ ସିକୁ ଯିବା ପାଇଁ ସେତିକି, ସିରୁ ଡିକୁ ଯିବା ପାଇଁ ବି ସେତିକି। ଏଇ ସମାନ ସମାନ ଦୂରତା ଅତିକ୍ରମ କରିବା ପାଇଁ ସପୋଜ୍ ତାହାକୁ 12 ମିନିଟ୍ସ ଲେଖା ଲାଗିଲା। ଓକେ, ଫାଷ୍ଟ 12 ମିନିଟ୍, ତାପରେ 12 ମିନିଟ୍, ତାପରେ 12 ମିନିଟ୍।
ଏହାକୁ ଆମେ ୟୁନିଫର୍ମ ମୋସନରେ ଅଛି ସେ ଅବଜେକ୍ଟଟା ବୋଲି କହିବା। Okay, then next, in this case the average speed is the same as the actual case. In this case means in uniform motion case. Uniform motion ପରିସ୍ଥିତିରେ ଆଭରେଜ ସ୍ପିଡ଼ ଯେତିକି ହେବ ଆଉ ଆକ୍ଚୁଆଲ୍ ସ୍ପିଡ଼ ବି ସେତିକି ହେବ। ଏଇ ଆଭରେଜ ସ୍ପିଡ଼ କ'ଣ କହିଥିଲେ ନା total distance covered divided by total time. ଯେମିତି ଏଇଠି ଟୋଟାଲ୍ ଡିଷ୍ଟାନ୍ସ ହେଉଛି ଏ ରୁ ଡିକୁ 10 10 10 ଆଡ଼୍ କରିଦେବା, 30 କିଲୋମିଟର ହେଇଗଲା, divided by total time 12 12 12, 12 3 ଯା 36 କିଲୋମିଟର। ତ ଏହାକୁ ଏଇ ସ୍ଥିତିରେ ଆମେ ୟାର ଆକ୍ଚୁଆଲ୍ ସ୍ପିଡ଼ ଯେତିକି ହେବ, ୟାର ଆଭରେଜ ସ୍ପିଡ଼ ବି ସେତିକି ହେବ। ଓକେ, କିନ୍ତୁ ନନ୍ ୟୁନିଫର୍ମ କେସ୍ରେ ଅଲଗା ଅଲଗା ହେବ। Yes. Then next paragraph. We can determine the speed of a given object once we can measure the time taken by it to cover a certain distance. ଆମେ ଗୋଟିଏ ଅବଜେକ୍ଟର ସ୍ପିଡ଼କୁ ଡିଟରମାଇନ୍ କରିପାରିବା, ଜାଣିପାରିବା ବା ବାହାର କରିପାରିବା ଗୋଟେ ଗିଭେନ୍ ଅବଜେକ୍ଟର, ଯଦି ଆମେ ଥରେ ଯଦି ୱାନ୍ସ we can measure, ଆମେ ଯଦି ମାପ କରିପାରିବା, the time taken by it, ଏହା କେତେ ସମୟ ନେଇଛି, to cover a certain distance, ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ପାଇଁ ଏହା କେତେ ସମୟ ନେଇଛି ଯଦି ଆମେ ଜାଣିଯିବା, ତାହେଲେ ଆମେ ତା'ର ସ୍ପିଡ଼କୁ ବାହାର କରିପାରିବା। In class 6 you learned how to measure distances. ତୁମେ କ୍ଲାସ୍ 6ରେ ଯେଉଁ ଡିଷ୍ଟାନ୍ସ, ଦୂରତାକୁ କିପରି ମାପ କରାଯାଏ ତାହା ତୁମେ ପଢ଼ିସାରିଛ। But how do we measure time? Let us find out. କିନ୍ତୁ ଆମେ ଟାଇମ୍ କିପରି ମେଜର୍ କରିବା, ଚାଲ ବାହାର କରିବା। ଟାଇମ୍ ବାହାର କରିବା ପାଇଁ ହେଲେ ତୁମେ ଯେମିତି ଜାଣିଛ, ଆମକୁ ୱାଚ୍ର ଆବଶ୍ୟକତା ଅଛି। ଏଠୁ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା। If you have any doubts, then you can write on comment section. Thank you, bye bye, take care. Jai Jagannath, Bande Utkal Janani.